ନଟ ବଲ୍ଟୁ ନାଗିଛି ଆମ ଡଙ୍ଗାରେ। କହିଲେ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଶସ୍ତାରେ କରିବା। ଘାଟ ପାରି ସେ 3 ଟଙ୍କା ଭଡ଼ା। ଘାଟରେ ଯଦି ବସିଛି, ହରି ଡଙ୍ଗା ଚାଲିଛି। ଲାଷ୍ଟ ପଦ। 84 କାଠି ଗଭୀର ଶେଷ ପାର। ହରି ଗୁରୁ ନିର୍ମଳ, ହରି ଦୀନ ନିର୍ମଳ। ଘାଟରେ ଯଦି ବସିଛି, ହରି ନାମ ଡଙ୍ଗା ଚାଲିଛି। ମତେ ଧୀବର ବୋଲି ଘାଟରେ, ମତେ ବୋଲି ଘାଟରେ। କାତଟାକୁ ଯେତେବେଳେ ମୁଁ ଏମିତି ମାରିଦେବି, ପୁରା ହେଡ ଚଢି କରିଦେବ ହେଇ ଯୋଉ ଧିଆଁ। ମତେ ଧୀବର ବୋଲି ଘାଟରେ, ମତେ ବୋଲି ଘାଟରେ କିଏ ଡାକୁଛି କିଲୋ ମରି କନଲି ଘାଟରେ। ତୁମ ଡାକ ଶୁଣିଅ ଦାଣ୍ଡିଆ, ତୁମ ଡାକ ଶୁଣିଅ ଦାଣ୍ଡିଆ।
ଭିତରେ ଆଜ୍ଞା ମିଛ କହୁନି, ଯେତେବେଳେ ମୁଁ ଯାଇକିରି ଦେଖିଦେଲି ପୁରା ଟିକେ କାଠୁଆ କାଠୁଆଡ଼ି ପୁରା ତାକୁ ଗାତ ଭିତରେ ପୁରା ଠେସି ହେଇନଥିଲା। ଦେଖିଲା ବେଳକୁ ଗାତେ କାହ୍ନୁ ବାବୁ, ଵିଷ୍ଣୁ ଭାଇ, ଟିକେ ମନ ଦେଇକିରି ଶୁଣା। ମୋଟା କାଠୁଆ କିଲ ଘିରିଘିରିଆ ନାରିକ। ଆଜ୍ଞା କହଇ ଗୁରୁ ନିର୍ମଳ ଅଛି ନା, ଏଇ ଯୋଉ ଏଇଟା କଣ ଜାଣିଛୁ? ଇଣ୍ଟରନ୍ୟାସନାଲ ଏଫ ଆକୁ କହିବିନି ହେଲା। ଆଜ୍ଞା କହଇ ଗୁରୁ ନିର୍ମଳ ଅଛି ତା ଭାଷା, ରାଗିଛି ଘାଟରେ ଟିକେ ସଫଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ରାତି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ରାତି, ମୁଣ୍ଡ ଅଛି କିଲ ଘିରିଘିରିଆ ନାରିକ। ବନିଶିରୁ ମାଛ ନେଇଗଲା କଣ୍ଟାଲ। କିଲ କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇଗଲା କଣ୍ଟାଲ, କିଏ ଡାକ ହଲାଇ ଅଣ୍ଟା। ଆଲମ ଝାଇ ଝୁମୁରୁ ଡାକ ଦିଅ ହାତାରୁ। ଆଲମ ଝାଇ ଝୁମୁରୁ ଡାକ ଦିଅ ହାତାରୁ। ଭାବୁଅଛି କରମଟା ମୋର ପଟାରେ, କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇଗଲା କଣ୍ଟାଲ। କିଲୋ କିଏ ଡାକ ହଲାଇ ଅଣ୍ଟା। କିଲୋ ପାଇଁ ପକାଉଛ ଡାକ। କିଲୋ ଭାବି ନ ପାରୁଛି। କିଲୋ କାହା ଘର ଝିଅ, କାହା ଘର ବୋହୂ, କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ସର୍ବେ ଛାଡ଼ ରଡ଼ି।
ଏ ବନିଶୀରୁ ମାଛ ନେଇଗଲା କଣ୍ଟାରେ, ଆଉ ଡାକୁଅଛୁ ଗୋପ ନାୟିକା। ହେ ନାଉରୀ, ଏ ବନିଶୀରୁ ମାଛ ନେଇଗଲା କଣ୍ଟାରେ, ଡାକୁଅଛୁ ଗୋପ ନାୟିକା। ଆରେ ମନୋହରି ଭାଇ, ଡାକୁଅଛୁ ଗୋପ କଇ। ଆରେ ମନୋହରି ଭାଇ, ଡାକୁଅଛୁ ଗୋପ କଇ।
ଘାଟିଆ ଘର ପୁଅ କହୁଛନ୍ତି, ତମେ କିଏ କେଉଁ ଆଡୁ ଡାକ ଦେଉଛ?
ହ୍ୟାଲୋ।
ଏ ବଉଳ, ଆମେ କିଏ ସେ ଜାଣିଦେବା ଭଲ ଭାବରେ।
ହ୍ୟାଲୋ। ହ୍ୟାଲୋ ବଉଳ।
ଗହି ଇନ୍ଦ୍ରିୟ ପିବତି ଭକ୍ତି ରସମି ଇତି ଗୋପୀ।
ହ୍ୟାଲୋ।
ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆମେ ଭକ୍ତି ରସକୁ ପାନ କରିଛୁ, ଆମେ ହଉଛୁ ଗୋପୀ।
ଗୋ।
ଏ ବଉଳ, ଭଲ ଭାବରେ ବୁଝାଇଦବା କିଏ କେଉଁ ଆଡୁ ଡାକ ଦେଉଛୁ ମା।
ହ୍ୟାଲୋ। ଏଇ ଯାଉଲୁ।
ମୁଁ ତ ରାଧିକା ଗୋପରମଣି ମୁଁ ତ ଶନି ଯମଙ୍କ ଭଉଣୀ, ମୁଁ ତ ରାଧିକା ଗୋପରମଣି ମୁଁ ତ ଶନି ଯମଙ୍କ ଭଉଣୀ। ଆଦିତ୍ୟ ପିତା ଛାୟା ଦେବୀ ମାତା, ଆଦିତ୍ୟ ପିତା ଛାୟା ଦେବୀ ମାତା, ମୁହିଁ ତାଙ୍କର ନନ୍ଦିନୀ ଅଷ୍ଟସଖୀ ସଙ୍ଗେ ଘେନି। ମୁଁ ତ ରାଧିକା ଗୋପରମଣି ଶନି ଯମଙ୍କ ଭଉଣୀ। ଆଦିତ୍ୟ ମୋ ପିତା ଅଟନ୍ତି ଛାୟା ଦେବୀ ଜନନୀ, ମୁହିଁ ତାଙ୍କ ନନ୍ଦିନୀ। ମଥୁରା ହାଟକୁ ଯାଉଛି ଶନି ଯମ ଭଉଣୀ।
ଏବେ ଆମର ପରିଚୟ ଚାଲିବ, ପରିଚୟ ପରେ ଆମ ଅସୁବିଧା ଆଡ଼କୁ ଯିବା। କହିଦଉଛି ଆମେ କ'ଣ କରନ୍ତି, ଅସୁବିଧା ହେଲା ବେଳକୁ ମନେ କରନ୍ତୁ ନାବିକ ଗୋଟେ ଅସୁବିଧା ଦେଖାଇଲା, ସାଧାରଣ ଭାବରେ ସଖୀମାନେ କ'ଣ କରନ୍ତି, ତାଙ୍କୁ ଲମ୍ବେଇକିନା ଭାଗବତ ଅମକ ଢମକ ଏମିତି 4-5 ପଦ ବଢ଼ାନ୍ତି। ତେଣୁ ଏଥିରେ କ'ଣ ହୁଏ ନା ଆମର ମାଧୁର୍ଯ୍ୟ ଆସେନି, ପ୍ରାସଙ୍ଗିକ ରହିବା କଥା ନାବିକ ଲୀଳା ତା ଆସେନି। ତେଣୁ କ'ଣ କରିବେ ଆପଣ, ପଦେ ଅସୁବିଧା ଦେଖେଇଲେ ଆପଣ ସେ ଗୋଟିଏ ପଦ ଭିତରେ ସମାଧାନ କରିବାକୁ ଚେଷ୍ଟା କରିବେ, ଅତି ବେଶୀରେ 2 ପଦ। ବୁଝିପାରିଲେ ତ? ପରିଚୟ ଉପରକୁ ଆସ।
ଆଜ୍ଞା, ପରିଚୟ ତ ସରିଲା। ମୋ ପରିଚୟ ମାଗିଲେ ସେ ପରିଚୟ ଦେଲେ।
ହ୍ୟାଲୋ ହ୍ୟାଲୋ
ପ୍ରଶ୍ନ ଡାଇରେକ୍ଟ ପ୍ରଶ୍ନ ତ
ହ୍ୟାଲୋ। ଏବେ ନାବିକ ପଚାରୁଛନ୍ତି ଯେ ଘାଟରେ ଯୋଉ ପାରି ହେବାକୁ ଆସିଛନ୍ତି ଆପଣମାନେ କୋଉଠିକାର? ଆଜି ଗୋପାଙ୍ଗନା ମାନେ କହୁଛନ୍ତି ଆମେ ଗୋପପୁରର, ମୁଁ ହଉଛି ରାଧିକା ଏବଂ ଅଷ୍ଟସଖୀ ମାନଙ୍କୁ ନେଇ ମୁଁ ଗୋଧିକା ଘାଟରେ ଆସିକି ପହଞ୍ଚିଛି, ଦଧି ବିକ୍ରୟ କରି ନେବି ମଥୁରାକୁ। ଏବେ ନାବିକ ଗୋପ ବିଷୟକ ପ୍ରଶ୍ନ ପଚାରିବେ, ପ୍ରକୃତରେ ସେମାନେ ଗୋପୀ ନା ନାହିଁ?
ପଚାରେ କୁହ। ହବ ଯା। ଯେବେ ଗୋପପୁରେ ଘରଟିଲା ମତେ ବୁଝାଇ ଦିଅ ଆଲୋ ଗୋପର ଝିଅ। ନନ୍ଦଙ୍କର ଚନ୍ଦ୍ରସେନା କେଉଁ ମାନ୍ୟରେ ପୁଅ।
ଆଲୋ ବଉଳ,
ରାଇ।
ସାର୍ ଆଲବମ ନାହିଁ। ଶୁଣ ପୁଣି ରହିଯାଉ କି ନନ୍ଦଙ୍କର ମାତା ମଦିରା ଯେ ଆଗ ତରାଇ ଭାଇ, ଆଗ ତରାଇ ଭାଇ।
ତମେ ଗାଇବ ନା ଆଉ।
ସେହି ହିସାବରେ ବାପ ପୁଅ ଆଗ ତରାଇ ଭାଇ।
କିଗୋ ଆଗ ଗପ ଗହି ଶୁଣ ମନ ଦେଇ, କଂସର ଡର ଅଛି। କିଲୋ ଆଲୋ ଗପ ଗହି ଶୁଣ ମନ ଦେଇ, କଂସର ଡର ଅଛି। କିଲୋ ଏ ଘାଟ କୂଳରେ କାହା କୁଲ ମୁହିଁ, କିଲୋ ଏ ଘାଟ କୂଳରେ କାହା କୁଲ ମୁହିଁ, ପାର ମୁଁ କରିବି ନାହିଁ ଆଲୋ ଗୋପ ଗଇ। ହେ ଯାଅ ଯାଅ ସର୍ବେ ଘାଟୁ ଫେରି ଆଲୋ ଗୋପ ନାରୀ। କହିବାର ଅର୍ଥ ଯେ ଆମ ଦେଶର ହଉଛନ୍ତି ରାଜା କିଏ ନା କଂସ, ତାଙ୍କର ଅର୍ଡର ଅଛି। ଗୋପପୁରରେ ତାଙ୍କର ଶତ୍ରୁ ପଡୁଛନ୍ତି, ତାଙ୍କ ଦେଶରୁ ଯେ ଆମ ଦେଶକୁ ଆସିବ, ନର କିମ୍ବା ନାରୀ ଯିଏ ବି ହଉ, ଆମେ ତାକୁ ପାର କରିବୁ ନାହିଁ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲା ଆମ ରାଜା ହେଉଛନ୍ତି କଂସ, କଂସ ମତେ ଜଗେଇଛି।
ରାଇ।
ଏ ବଉଳ,
ଜଗେଇଛି, ହେଲେ ମନା କରିଛି ପାର କରିବୁନି ବୋଲି।
ବଉଳ, ଭଲ ଭାବରେ ବହି ଦେଖିବ, ଘାଟରେ ତମକୁ କିଏ ଜଗେଇଛି?
କୁହଲୋ। ହଁ ଲୋ।
ନନ୍ଦ ଜଗେଇଛନ୍ତି ନା ବଉଳ, କଂସ ଜଗେଇ ନାହାନ୍ତି।
ହଁ, ଏଇ କଥା ଲୋ।
ଏ କଥା ମୁଇଁ କୋଉ ଦିନଠୁ କହିସାରିଛି।
ହଁ ଲୋ।
ଏ ବଉଳ, ଶୁଣ ଶୁଣ ଘାଟ ତରାଇ ଗୋ, ନନ୍ଦଙ୍କର ଘାଟିଆ ତୁହି ଅଟୁ ବେଠିଆ।
ଭଲ।
ପାର କରି ଦେବୁ ଯମୁନାରେ ଆରେ ନାଉରି ଛୁଆ।
ଓ ଏଇଟା ବୋଧେ ଭାଗବତ ନ କହିଲେ ଆଉ ଭଲ ଲାଗିବନି।
ଭାଗବତ ମନା ହେଇଛି, ଆମେ ବି ଗାଇଥାଇଛୁ।
ନା ମଲା କେମିତି ହବ
ସାର୍ ତ ନିଜେ ମନା କରନ୍ତି।
ତତେ ଶୁଣା ଏ ଝିଅ ରହ,
ହଉ ହଉ ହଉ, ଗାଏ।
ହଉ, ଭାଗବତ ଡରିଛ।
କେମିତି ରହ, ଟିକେ ରହ। କିରେ ମୋ ଦେଶର ବନ୍ଧୁ, ଆମ ଦେଶର ବନ୍ଧୁ ହେଲେ କିଏ? କଂସ। ତେଣୁକରି ଅତି ବଡି ଜଗନ୍ନାଥ ଦାସ ଭାଗବତରେ କହିଲେ କଣ? କିରେ ଆଖିର ବନ୍ଧୁ ଆଖି ପତା, କିରେ ବାଳକ ବନ୍ଧୁ ପିତା ମାତା, ସ୍ତ୍ରୀର ସ୍ୱାମୀ ବନ୍ଧୁ ନିଜ, ଦେଶର ବନ୍ଧୁ ମହାରାଜ। ନା ତେଣୁକରି ଆମ ଦେଶର ବନ୍ଧୁ ହେଲେ କିଏ ନା କଂସ। ଏ ଯୋଉ ଦଦରା ନାବଡା କାହାର କିରେ? ଦଦରା ନାବଡା ବି ହଉଛି କଂସର। ତେଣୁକରି ମତେ କଂସ ମନା କରିଛି, ସେ ଯିଏ ନର କିମ୍ବା ନାରୀ ଯିଏ ବି ଆସନ୍ତୁ କାହାକୁ ପାର କରିବୁନି। ତୁ ହେଇଭଳିଆ ଏଇ ଘାଟରେ ବଇଧା, ଏ ମୀନ ବୃତ୍ତି କରି ତୁ ତୋର କୁଟୁମ୍ବ ବୃତ୍ତି ଉଦର କର, ବୁଝ।
ଏ ବଉଳ
ରାଇ।
କହିଲା ରାଜା ହେଉଛନ୍ତି କଂସ ଆମ ଦେଶର, ତମ ଦେଶର ରାଜା କଂସ ହଉଛନ୍ତି।
ହଁ ଲୋ। ହଁ ଲୋ।
ପୁଣି ଭାଗବତ ପଦ ଗାଇଲେ ଯେ ଚକ୍ଷୁର ବନ୍ଧୁ ଆଖି ପତା, ବାଳକ ବନ୍ଧୁ ପିତାମାତା।
ସେଇଆ ପରା।
ଏ ବଉଳ, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ଅଟେ ରାଜ, ଦେଶର ବନ୍ଧୁ ନୁହେଁ।
ହଁ ଲୋ। ଆଲୋ, ଇଏ ରାଜା ନୁହେଁ, ନହେଲେ ଯେମିତି ଘଇତା ହେଇଥାନ୍ତା, ୟାର ଏମିତି ଘଇତା ହେଇଥାନ୍ତା କହ।
ଏ ବଉଳ, କଂସ ରାଜା ତତେ ଜଗେଇଛି, ତତେ କଣ ପାଇଁ ଜଗେଇଛି ଆଗ ତତେ ପଚାରୁଛି ନାଇଁ କି?
ଜଗେଇନି ଘଇତା ହେଇଥାନ୍ତା। ହଁ।
କାରଣ କେଉଁ କାରଣରୁ ନାଉରି ଗୋ କଂସ ରାଜା ଯେ ତତେ ଜଗାଇଛି ରେ।
ସଠିକେ ବୁଝାଇ କହିବୁ ରେ ଆଗ ନାଉରୀ ମତେ।
ଏ ପୁଅ, ଏମାନେ ବୋଧେ ଏମାନଙ୍କ କର୍ଣ୍ଣକୁ କିଛି ଗୋଟେ ଗୋଚର ହଉନି। ମୁଁ ଭାବିଥିଲି ବୋଧେ ଆମର ଝିଅ କିଛି ଗୋଟେ କହିବ, କିନ୍ତୁ ହେଇପାରିଲା ନାହିଁ। ସେ କହିଲା କୋଉ କାରଣରୁ ତତେ କଂସ ଜଗେଇଛି, ମତେ ସେ ଉଲ୍ଟା କୋଶ୍ଚିନ୍ କରୁଛି। କହିବା ପ୍ରଥମ ପଦରୁ କହିଛି ବୋଲେ ଗୋପପୁରରେ ତାଙ୍କର ଶତ୍ରୁ ବଢୁଛି, ସେଇଥିପାଇଁ ମୁଁ ତାକୁ ପାର କରିବି ନାହିଁ। ପ୍ରଥମରୁ ମୁଁ କହି ଆଉଛି, ତମକେ କଥାଟା ବୋଧେ କର୍ଣ୍ଣ ଗୋଚର ହଉନି। ତମେ ଏମାନେ ଏଟା କଣ ମାସ ଟିକେ ସାର୍ ଗୋଟେ ପଦ।
ହ୍ୟାଲୋ,
ଆଜ୍ଞା ଆଜ୍ଞା
ନାବିକ ପଚାରୁଛ, କହୁଛନ୍ତି, ଅସୁବିଧା ଦେଖାଉଛନ୍ତି, ଛଳନା କରୁଛନ୍ତି। ଏଠି ନାବିକ ଯେ କହିଲେ, ହେ ଗୋପାଙ୍ଗନା ମାନେ, ମତେ କଂସ ରାଜାର ନିର୍ଦ୍ଦେଶ ଅଛି ଯେ ଯଦି ଗୋପପୁରକୁ ମାନେ ମଥୁରାକୁ କେହି ଗୋପପୁରରୁ ଆସେ ତାହେଲେ ବୋଧହୁଏ କଂସର ନିଧନ ହବ, ଏଇ ପ୍ରକାର ବାର୍ତ୍ତା କଂସ ପାଇଛନ୍ତି। ସେଥିପାଇଁ ମତେ ଏ ଘାଟରେ ଜଗେଇଛନ୍ତି ଯେ କାହାକୁ ହେଲେ ଗୋପପୁରର ଅଧିବାସୀ ନର ହଉ ବା ନାରୀ ହଉ କାହାକୁ ଛାଡ଼ିବନି।
ଆଜ୍ଞା
କିନ୍ତୁ ଏଠି ରାଧା କହିବେ ଯେ ଯେହେତୁ ଆଜି ହଉଛି ଗୁରୁବାର, କଂସ ତାଙ୍କର ରୁଦ୍ରାଭିଷେକ କରିବେ ଏବଂ ଆମକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଂସ ମଧ୍ୟ ଘାଟରେ ଘାଟିଆକୁ ପଠେଇଛନ୍ତି, ଆମେ ଗୋପପୁରର ଗୋପାଙ୍ଗନା ମାନେ ଦଧି ଦୁଗ୍ଧ ନେଲେ ତାଙ୍କର କଣ ହବ ନା ଶିବଙ୍କର ରୁଦ୍ରାଭିଷେକ ହବ।
ଆଜ୍ଞା କଥାଟା ରହିଲା
ଚାଲ ଆକୁ ଜାଣିପାରିଲେ ତ
ସାରେ, ଏ କଥା ଜାଣିଛି, କିନ୍ତୁ ପ୍ରକୃତରେ ନନ୍ଦ ଜଗାଇଛନ୍ତି ନା, ଘାଟରେ ନନ୍ଦ ଜଗାଇଛନ୍ତି ଘାଟିଆକୁ। ସେ ଏପଟେ ନାହିଁ, ସେ ତଳ ଘାଟରେ ଅଛି ନା। ଆମ ଘାଟ କୂଳର ଘାଟିଆ ହଉଛି ନନ୍ଦ ଜଗାଇଛନ୍ତି। ଆମ ଗୋପପୁର ରାଜା ହଉଛନ୍ତି ନନ୍ଦ, ସିଏ ଅଛନ୍ତି ଘାଟରେ ନନ୍ଦ ଜଗାଇଛନ୍ତି। ମୁଁ ସେଇ କଥାଟା କହୁଛି ଯେ ତତେ ନନ୍ଦ ଜଗାଇଛନ୍ତି।
ସାର ମୁଁ କୋଉ
ଆଉ ଯେତେବେଳେ ମୟଦତ୍ତକୁ ବଧ କଲେ କିଏ ନା, ସେ କହିଥିଲେ ମତେ ଯେହେତୁ ତମେ ରକ୍ଷା କରିଥିଲ, ତମକୁ ମୁଁ ତମ ଉପକାର କେବେ ସୁଝି ପାରିବିନି। ତମେ କଣ କରିବ ନା, ତମେ କ୍ଷୀର ଦହି ମୋ ପାଖକୁ ନୀତିଦିନ ଆଣିବ। ଯେହେତୁ ଆଜି ଗୁରୁବାର, ଆମେ ନେଲେ କଂସ ରାଜା ସ୍ନାନ କରିବ, ରୁଦ୍ରାଭିଷେକ ହବ। ଆଉ ମଥୁରାରେ ଯୋଉ
ଆପଣମାନେ ଯାହା ବୁଝିଲେ ଠିକ?
ଆଜ୍ଞା
ଏବେ ନାବିକ ଜାଣିଛନ୍ତି ତ? ନାବିକ ଏବେ କୋଉ ପାଖରେ ଅଛନ୍ତି?
ଆପଣ ଆମ ତଳ ଘାଟରେ ଅଛି।
ନାବିକ ଏବେ ତମ ପାଖରେ ଅଛି,
ହଁ,
ନାବିକ ଆର ପାଖେ ନାହିଁ।
ତଳ ଘାଟରେ ଗଲେ ପରା।
କାହିଁକି ନା ନିଜେ ଭଗବାନ କୃଷ୍ଣ ମାୟା ନାବିକ ହେଇଛନ୍ତି। ଯଦି ସେ ତ ମଥୁରାକୁ ଯିବେ ତାହେଲେ ତ କଂସ ମରିବ, କାମ ସଫା। ତମ ଘାଟିରେ ଅଛନ୍ତି, ସିଏ ଛଳନା କଲେ, ଅସୁବିଧା ଦେଖେଇଲେ, ଅସୁବିଧାକୁ ସମାଧାନ କରିବା କାମ ହେଲା ତମର। ହେଲା, ହଁ ଠିକ ଅଛି। ଆଉ ଗୋଟେ ଅସୁବିଧା ଦେଖ।
ଆଉ ଗୋଟେ ଅସୁବିଧା ହେଇଠି ହବନି, ଆଉ ହବ ଜରା କୁହ ବାବାରେ।
ହ୍ୟାଲୋ, ଆମର ବନ୍ଦ କର। ହ୍ୟାଲୋ,
ପୁଅ, ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ଅତିଥି
ହ୍ୟାଲୋ, ଯାହା ହେବ ଶୁଣ, ମୁଁ ପ୍ରଥମରୁ କହୁଛି ପ୍ରାସଙ୍ଗିକ ନାବିକଳି କରିବା ଆମେ।
ପଦକୁ ପଦ ହବ ଯା।
ହଁ।
ଲାଲ ଗୋପାଳ ଶୁଣ ମନ ଦେଇ, କିଲୋ ମୀନ ମାରୁଅଛି ମୁହିଲ, କିଲୋ ମୀନ ମାରୁଅଛି ମୁହି, କିଲୋ ମୀନ ମୁଁ ମାରୁଛି ଘରକୁ ଫେରୁଛି, ହେଗଲେ ଅତିଥି ସତ୍କାର ହେବ ଗୋକଦଇ, ହେ କେଉଁ ଭଳି ହବ ଘାଟେ ରହି ମତେ ଦିଅ କହି। ଆଜ୍ଞା, କହିବାର ଅର୍ଥ ଯେ ମୁଁ ବର୍ତ୍ତମାନ ଅତିଥି ସତ୍କାର କରିବି। ଆମ ଘରେ ଗଲେ ମୀନ ମାରିକି ନେଲେ ମୁଁ ଆଗ ଅତିଥି ମାନଙ୍କୁ ଚର୍ଚ୍ଚା କରିବି। କଥାଟା ରହିଲା ଏଇଟା।
ଆଗରେ ରାଇ ଆହୁରି ଘର କଣ ପଚାରୁଛ, ତମେ ମାଇଣ୍ଡ କରୁଛ କି ନାହିଁ?
ଅଲ ବଉଳଲ କହୁଛି ଘରକୁ ଗଲେ ମୁଁ ଅତିଥି ସତ୍କାର କରିବି।
ଅଲ ଆଲୋ, ଆଜି ହଉଛି ଗୁରୁବାର, ମଥୁରାର ହାଟ ପରା।
ସତଲ
ତାଙ୍କ ଘରେ ଗୁରୁବାର ମାଛ ମାଂସ ଖାଉଛନ୍ତି କି?
ତାଙ୍କର କେଡ଼େ ଆଇଁଷିଆ
ତାଙ୍କ ଘରେ ପୂଜା ଅର୍ଘା କେବେ ହଉନି। କହିଲା ମୁଁ ଯେତେବେଳେ ଘରକୁ ପହଞ୍ଚିବି ଅତିଥି ବାହୁଡ଼ିବେ। କିଲୋ ତା ଘରୁ ଅତିଥି ବାହୁଡ଼େ, ତା ପୁତ୍ର ପ୍ରେତ ମୁଖେ ପଡେ।
ସେ ଜନ।
କୋଉ ଯାକେ ଯିବୁ କିରେ?
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, ପ୍ରଥମ ଅତିଥି ମୁହିଁ, ମୋର ସତ୍କାର ତୁ କରି ସାରିଲେ, ମୋର ସତ୍କାର ତୁ କରି ସାରିଲେ ଘରକୁ ଫେରିବୁ ଯାଇ ଆଗ ତରାଇ ଭାଇ। ତୋର ପ୍ରଥମ ଅତିଥି ମୁହିଁ ଆଗ ତରାଇ ଭାଇ।
ଆଚ୍ଛା ଗୋପୀମାନେ, ଇଏ ତମର ନାବିକ
ଲାଗୁନାହାନ୍ତି।
ଲାଗୁନି ଯଦି ତମେ ତ ଚିହ୍ନିବା ଦରକାର। ଗୋଧିକା ଘାଟରେ ପ୍ରତ୍ୟେକ ଦିନ,
ଏଇଟା ନିଅ।
ହ୍ୟାଲୋ, ପ୍ରତ୍ୟେକ ଦିନ ତମେ ଏଇ ଗୋଧିକା ଘାଟରେ ଦଧି ବିକ୍ରୟ କରିବା ପାଇଁ ନଉଛ। ତେଣୁ ତମର ଯଦି ପ୍ରକୃତରେ ନାବିକ ହେଇଥାନ୍ତା, ସେ ଆଉ ତମକୁ ଏତେ ପରିଚୟ ପଚାରନ୍ତା। ପ୍ରକୃତରେ ତମ ନାବିକ କି ନାହିଁ ଟିକେ ତାକୁ ପରୀକ୍ଷା କର।
ପରୀକ୍ଷା କରିବୁ
ଏରାଇ ତାକୁ ତ ପରୀକ୍ଷା କରିବା ମଝିରେ ଏମିତି କରୁଛି, ଏମିତି କରୁଛି।
ଅଲ।
ଆଲୋ, ଇଏ ଯଦି କରିଥାନ୍ତା ଶିବାନୀ କିଆ ଦୋକାନ ମେଲେ କି ବେପାର କରୁଥିଲ।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, କହିବ ମତେ ବୁଝାଇ। ଆଉ ଏ ଯମୁନା ଘାଟରେ ଏକ ଦିନ ତୁମେ, ଯମୁନା ଘାଟରେ ଏକ ଦିନ ତୁମେ ଏକା ରହିଥିଲ ରହି ଆଗ ତରାଇ ଭାଇ। ଉଦ୍ଧବ ବିଦୁର ଥିଲେ ତହି ଆଗ ତରାଇ ଭାଇ। ଆଉ କୃଷ୍ଣ ଭକ୍ତି ରସ ଶୁଣିନ ଯେ ପୁଣି ଯମୁନା ନାରୀ ରୂପରେ ବିଦୁରକୁ ଏକ ବର ଦେଇଥିଲା, ସେହି ବରକୁ ହବାରେ ଆଗ ନାଉରୀ ଭାଇ। ଯମୁନା ନାରୀ ଥିଲା ଯେ ହୋଇ ଆଗ ତରାଇ। ଆଗେ ଟିକେ ରୁହ ଆଜ୍ଞା। ମୋ ପ୍ରଶ୍ନ ହେଲା ଯେ ଘାଟରେ ଦିନେ ଘାଟିଆ ଥିଲେ ବିଦୁର ଆଉ ଉଦ୍ଧବ ଭଗବାନ କୃଷ୍ଣଙ୍କ ପ୍ରେମ ରସକୁ କଥା ହେବା ଭିତରେ ଯମୁନା କଣ କଲେ ନା ନିଜକୁ ଆଉ ସେ ସମ୍ଭାଳି ପାରିଲେନି, ସେ ଯମୁନା ଜଳରୁ ନାରୀ ରୂପ ଧାରଣ କଲେ। ଯେହେତୁ ସେ ଭଗବାନଙ୍କର ଭକ୍ତି ରୂପକୁ ମାନେ ବାର୍ତ୍ତାଳାପ କରୁଥିଲେ, ସେ ଶୁଣି ସେ ବିଦୁରକୁ ଆଉ ଉଦ୍ଧବକୁ ବର ଦେଇଥିଲେ। ଭଗବାନଙ୍କ କଥା ଶୁଣି ସେଇ ବରଡ଼ି କଣ ମତେ କହିବେ? ନାରୀ ହୋଇକିରି ଜଳ ହେଇନଥିଲେ।
ବର ନାଁ କଣ ଆଉ କେବେ କରିବ ରତ ଘାଟରେ? ତମ ଯୋଉ ପ୍ରଥମେ କହିଲ କେବେ ସେ ଏକଲା ରହିଥିଲେ ଘାଟରେ?
ଘାଟରେ ତମେ ଥିଲ, ଉଦ୍ଧବ ବିଦୁରକୁ ଯମୁନା ନାରୀ ରୂପ ଧାରଣ କଲା ତ ଜଳ ହେଇ ବହି ଯାଉଛି, ଯମୁନା ନାରୀ ରୂପ ଧାରଣ କରି ବର ଦେଇଥିଲା।
ହଁ,
ସେଇ ବରଡି କଣ ମତେ କୁହ?
ସେ ବରର
ଆଉ କୋଉଦିନ ଥିଲ ଏ କଥା ଛାଡିଦିଅ, ଖାଲି ବରଡି କଣ କୁହ।
ହଉ କୁହ ବଜା, କୁହ ବଜା ବଜା। ଗୋପ ଶୁଣ ମନ ଦେଇ, ଯାହା ପୁଛା କଲା ରହିଲ କିଲୋ, ଯାହା ପୁଛା କଲା ରହି କିଲୋ, ସଠିକ ଭାବରେ ଏ ଘାଟ କୂଳରେ କହୁଛି ବତାଇ ରହି ଗୋପ।
ହ୍ୟାଲୋ। ଆଚ୍ଛା ଗୋପୀମାନେ, ଇଏ ତମ ନାବିକ? ଆଁ, ତାର ନାବିକ ନୁହଁ ନା? ତେଣୁ ତମେ ଯଦି ଡଙ୍ଗାରେ ବସିଥାନ୍ତ, ସେ ଦରକାର ପଡ଼ିଲେ ଅଲଗା କୁଆଡେ ନେଇକି ପହଞ୍ଚେଇ ଦେଇଥାନ୍ତା। ତେଣୁ ତା ସହିତ କଣ କରିବା ଆମେ ଏବେ? କରିବା କଣ? ତେଣୁ ପ୍ରାସଙ୍ଗିକ କରିହବ। ଆରମ୍ଭ କର।
ବାବୁ ପାନା ଭୁଲିଯିବ ଆଜି ପୁଅ।
ହ୍ୟାଲୋ।
ଗର୍ବେ କାତ ଧରି କହୁଛ ନାଉରି, କହୁଛ ନାଉରି, ଗର୍ବେ ହୁଆ କେତେ ଘାରି। ଗର୍ବେ କାତ ଧରି କହୁଛ ନାଉରି, କହୁଛ ନାଉରି, ଗର୍ବେ ହୁଆ କେତେ ଘାରି। ଗଭୀର ଜଳରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ଗର୍ବ ଭାଗିବ ତ ହରିଆରେ, ବୁଢ଼ା ବେଙ୍ଗ କେତେ ହେଉ ଚଙ୍ଗ ଚଙ୍ଗ।
ଲାଲ ଛତରିଏ ବଜାର ବୁଲିଏ ଲୋ ବଜାର ବୁଲିଏ, ଠାକୁଣିକୁ ଖୋଲି ଦିଅ। କାତ ଧରାରେ ଶାସନ କରିବି ଲୋ ଶାସନ କରିବି, ରୁହଲ ମାରି ପଛିଆ ମତେ କେତେ ଡାକ ନା। ପଛ ଯୋଉ କରୁଛୁ କି ପେଲି ଦେବି ଯେ ଏକାଥରେ ବଳବା ବୁଡ଼ିକି ଯିବୁ। ଆଉ ଆଉ ପାର କରିବ ମା ପିନା ବିକ।
ଶିବାନୀର ସିନା ଆଗ ନାହିଁ, ପଛ ଅଛି, ପେଲୁଛୁ।
ଉଲା ଭେଲା କାଉ ଦେଖାଉ ତୁ ଭାଉ, କେତେ ହେଉ ରାଉ ରାଉ। ଉଲା ଭେଲା କାଉ ଦେଖାଉଛୁ ଭାଉ ରେ, ଦେଖାଉଛୁ ଭାଉ, କେତେ ହେଉ ରାଉ ରାଉ। କୁଆସି ରାତିରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ଭାଙ୍ଗିଯିବ ତୋର ଭାଉ, ତୋତେ ବାଘ ଖାଉ, ତୋତେ କୁମ୍ଭୀର ଖାଉ, ତୋତେ ମାଛ ଖାଉ, କେତେ ହେଉ ରାଉ ରାଉ।
ରାଗେ ଜର ଜର ବୋଲଇ ଥିବର ବୋଲଇ ଥିବର ନୁହେଁ ତୁ ଭଜା କର। ଗଲେ କରୁଛ ନନ୍ଦ ପୁଅ ସଙ୍ଗେ ରୁହ କଳି ତୋର ନବରଙ୍ଗେ।
ଆଲୋ ବଉଳ, କଥା ଜାଣିନେ ଆମେ
ଟୟା ଗାଣ୍ଡିଆ ହେଇଛି।
ତୋ ଛତା ମେଲଟା କରିଦେବେ, ଚାରି ପାଞ୍ଚ ଜଣ ବାଡ଼ି ଯିବି। ଦାଗ ପଣେ ଆଡ଼ା ଦେଖାଉଛୁ ଭେଡ଼ା ରେ, ଦେଖାଉଛୁ ଭେଡ଼ା, କାଲେ ବାଜି ପଡ଼ା। ଭାଙ୍ଗିଦେବୁ ଚେଙ୍ଗ ଧଳାରେ, ତୁ ଭେଷଣା କେତେ ଧାଉଛୁ ଆଡ଼ା।
ଲାଲ ଗଉଡ଼ୁଣି ହେଲ କି ବାୟାଣୀ ଲୋ, ହେଲ କି ବାୟାଣୀ, କ୍ଷୀରରେ ମିଶାଅ ପାଣି। ଦେହ ଦେଇ ଶାଳୀ ଟଙ୍କା ନ ଗଣିଲ, ଟଙ୍କା ନ ଗଣି। ବସନ୍ତ, ତତେ କେମିତି ମୋ ଭାଇ ମିଥୁନ ରଖିଛି କେଜାଣି। ଦେହ ଦେଇ ଶାଳୀ ଟଙ୍କା ନ ଗଣିଲ, ଟଙ୍କା ନ ଗଣି, ମାରୁଛ କେତେ ଫୁଟାଣି। ଆଲୋ ରହ, କୁଆଡ଼େ ଗଲା? ରହ ଟିକେ, ରହ। କହିଲା କି ଆମେ ପାଲୁଣି ଲୋ ଗୋପାଲୁଣି, କ୍ଷୀରରେ ମିଶାଅ ପାଣି।
ତୋ ଭଉଣୀ ବେଶୀ ଜାଣି। ହରେ ବାଡ଼ି ଖିଆ ଗଞ୍ଜୁରୁ।